8ଟା 5 ଖୋଲିଲା, ଠିଆ ହେଇ ହେଲା। 8ଟା 5ରେ ଖୋଲିଗଲା। ନା, ରଖ ରଖ।
ପୁଅର ସେଇଟା।
ପୁଅ ଏଇଖିଣା ଉଠିନି।
ଉଠିନି।
ପୁଅ ଏଇଖିଣା ଉଠିନି। ଏଇଖିଣା ତାକୁ ଷଣ୍ଢ ପାଗଳା ହେଇଯାଇଛି, ତାକୁ ଗଡେଇକି ମାରିବ ଯା। ହେଲା, 8ଟା ପୁରା ଷଣ୍ଢ ଆଜି ପାଗଳା ହେଇଛି। ଆଜି ମାମା ଗୋଡେଇକି ମାରିବ ତତେ। ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ତ ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରିଦେଇଛି ସକାଳୁ ସକାଳୁ, ମାନେ ସକାଳ 8ଟାରୁ ଷ୍ଟାର୍ଟ କରିଦେଇଛି। ତ ସକାଳୁ ମର୍ଣ୍ଣିଂ ଡ୍ରିଙ୍କ ଦେଇଦେଇଛି ସ୍ୱାମୀଙ୍କ ପୁଅକୁ। ତାପରେ ପୁଅ ସ୍ୱାମୀ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛନ୍ତି। ତ ମୁଁ ସ୍ୱାମୀଙ୍କ ପାଇଁ ବାଢ଼ୁଛି। ତ ତାଙ୍କର ଆଜି ବ୍ରେକଫାଷ୍ଟ, ମାନେ ଆମ ସମସ୍ତଙ୍କର ଏଇଟା ହିଁ ବ୍ରେକଫାଷ୍ଟ, ମାନେ ଦଲିଆ, ଭେଜିଟେବୁଲ୍ ଦଲିଆ। ତ ଚାଲନ୍ତୁ ଏଇଟା ସ୍ୱାମୀଙ୍କୁ ଦେଇଦେବା, ତାପରେ ପୁଅକୁ ବାଢ଼ିଦେବି, ପୁଅକୁ ଖୁଆଇଦେବି, ତାପରେ ମୁଁ ବି ଖାଇନେବି। ଆଉ ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିବା ଆଉ ହଜବେଣ୍ଡକୁ ବି ଦେବା। ତ ଆଜି ଟିକେ ଲେଟ୍ ହେଇଗଲାଣି। ଆଜି ହଜବେଣ୍ଡ ଟିକେ ଲେଟ୍ରେ ଯିବେ, ସେଥିପାଇଁ ଲେଟ୍ରେ ଆଜି ରୋଷେଇ ହେଉଛି ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୁନାଟା ସୁନାଟା, 1, 2, 3। ମୁଁ ଆଖି ବୁଜିଛି, ମୁଁ ଆଖି ବୁଜିଛି, ମୁଁ ଆଖି ବୁଜିଲି। ଖାଇଦ। ମୁଁ କହିଲି କିଏ ଖାଇଲି? ଆ ଆ ଓ କାମୁଡ଼ି ଦେଲା, ହାତ କାମୁଡ଼ି ଦେଲା। ଖାଇ ଖାଇ, ଫଟ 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 ଖାଇଦ। ମୁଁ କହିଲି କିଏ କାମୁଡ଼ି ଦେଲା? କିଏ ବୋଉଲୋ, କିଏ କାମୁଡ଼ି ଦେଲା? ପାଟିରୁ ସରେଇ ଦେଇକି ଜଲ୍ଦି ଦେଖିବୁ, କହିବ ମୁଁ ବାଘ, ମୁଁ ଖାଇଦେଇଛି, ହେଲା, ମୋ ପାଟିରୁ ଫଟାଫଟ ସରିଯାଉଛି, ହେଲା କହିକି ଦେଖିବ ପାଟି ନା। ତ ଏଠି ଦେଖିଲେ ତ ପୁଅ ମୋର କେତେ ନଖରା କାଢ଼ୁଛି ଖାଇବାକୁ। ଛୁଆମାନେ ତ କରନ୍ତି। ତ ତାକୁ ବି ଖୁଆଇଦେଲା ପରେ ପଳେଇ ଆସିଛି କିଚେନ୍କୁ। କିଚେନ୍ରେ ଭାତ ଡାଲି ବସେଇ ଦେଇଛି। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଡାଲି ମୋର ଛୁଙ୍କ ହେଇଗଲା। ତ ତାପରେ ମୁଁ ତରକାରୀ ବନେଇବି। ଆଜି କୋବି ଆଳୁ ଆଉ ପାଳଙ୍ଗର ତରକାରୀ ବନେଇବି। ଏଠି ଦେଖନ୍ତୁ, କୋବି ଆଳୁକୁ ପ୍ରଥମେ ମୁଁ ସିଝେଇ ନେଇଛି। ପ୍ରାୟ 80% ପାଖାପାଖି ସିଝେଇ ନେବେ। ଟିକେ ଟାଣ ଥିବ ତାକୁ କାଢ଼ିଦେବେ। ପୁରା ଯେମିତି ପୁରା ନରମ ହେଲା ପର୍ଯ୍ୟନ୍ତ ରଖିବେନି, ନାଇଁ ତ ତରକାରୀର ଟେଷ୍ଟ ବିଗିଡ଼ିଯିବ, ଭଲ ଲାଗିବନି ଜମା। ତ ଦେଖନ୍ତୁ, ଏଠି ମୋର ହେଇଯାଇଛି। ଏଠି କାଢ଼ି ନେବି ମୁଁ ଗୋଟେ ଜାଗାକୁ। ସେ ଯେଉଁ ଗରମ ପାଣିରୁ ବାହାର କରିନେବି। ଆଉ ସେଇ ଯେଉଁ ଗରମ ପାଣି ରହିଲା ତାକୁ ଫୋପାଡ଼ିବେନି, ସେଇଥିରେ ପାଳଙ୍ଗକୁ ଦେଇଦେବେ। ଆମକୁ ଏକ୍ସଟ୍ରା ପଡ଼ିଥାଏ ନା ପାଳଙ୍ଗକୁ ବ୍ଲାଞ୍ଚ କରିବା ପାଇଁ। ପାଳଙ୍ଗ ତ ସିଝା ହେବନି, ମାନେ ହାଲକା ହାଲକା ସା ଟିକେ ଗରମ ପାଣି ପଡ଼ି ସାଙ୍ଗେ ସାଙ୍ଗେ ଉଠା ହେଇଯିବ, ଯାହାଫଳରେ ତା'ର କଲର୍ଟା ଭଲ ରହିବ ଆଉ ଟେଷ୍ଟ ତ ଏମିତିରେ ଖରାପ ହେବନି। ତ ଚାଲନ୍ତୁ ପାଳଙ୍ଗକୁ ଦେଇଦେବା ସେଇ ଯେଉଁ ଗରମ ପାଣି ଥିଲା ସେଇଥିରେ। ଏବେ ମୁଁ ପାଳଙ୍ଗକୁ ଦେଇଦେଲି। ଆଉ ତାପରେ ସେ ତାକୁ ଟିକେ ଏପଟ ସେପଟ କରିକି ପ୍ରାୟ ଗୋଟେ 2-3 ସେକେଣ୍ଡ କି 5 ସେକେଣ୍ଡ ପାଖାପାଖି ହେବ, ମୁଁ ତାକୁ କାଢ଼ି ନେଇଥିଲି ସେଥିରୁ। କାହିଁକିନା ଯଦି ଅଧିକା ସମୟ ରହିବ ନା, ତ ସେଇଟା ଖରାପ ଦେଖାଯିବ ଆଉ ଖରାପ ବି ଲାଗିବ। ତ ଏଇଟା ଦେଖନ୍ତୁ, ମୁଁ କେତିକି ପରିମାଣରେ ତାକୁ ବ୍ଲାଞ୍ଚ କରିଛି, ବାସ୍ ହାଲକା ଏତିକି। ତ ଏଟାକୁ ମୁଁ କାଢ଼ି ନେଉଛି ଏବେ। ତ କାଢ଼ି ନେଲା ପରେ ଆଗକୁ କେମିତି କେଉଁ ପ୍ରୋସେସ୍ରେ ବନଉଛି, ତ ସମସ୍ତେ ବନାନ୍ତି, ବାକି ମୋ ଷ୍ଟାଇଲ୍ ମୁଁ କେମିତି ବନାଏ, ତ ମୋ ଷ୍ଟାଇଲ୍ରେ ଥରେ ବନେଇକି ଦେଖନ୍ତୁ। ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ଦ୍ୱାରା ଜଣେଇବେ କେମିତି ଲାଗିଲା ଭିଡ଼ିଓଟା। ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ହଲୁଛି ସହଜେ। ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି, କାହିଁକିନା ଏବେ ନୂଆ ନୂଆ ମୁଁ ଭିଡ଼ିଓ ବନାଉଛି। ତ ଧୀରେ ଧୀରେ କରିକି ଯେତେ ଭିଡ଼ିଓ ବନେଇବି ଆଉ ସେତେ ଇମ୍ପ୍ରୁଭ୍ ହେବ। ତ ଚାଲନ୍ତୁ ଆମେ ରୋଷେଇ ଆଡ଼କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ କାଢ଼ି ନେଇଛି ପାଳଙ୍ଗକୁ ଆଉ ତାପରେ ଟିକେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ଯେଉଁ ଆଳୁ ଆଉ କୋବିକୁ ଆମେ ସିଝେଇକି ରଖିଥିଲେ, ସେଇଟାକୁ ଟିକେ ଭାଜି ନେବା ହାଲକା। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆଳୁ ଆଉ କୋବିଟା କେତେ ପରିମାଣ ସିଝିଛି। ପ୍ରାୟ ପୁରାଟା ସିଝିନି, ହାଲକା ପ୍ରାୟ ସିଝିଛି। ତ ଟିକେ ଏଥିରେ ମୁଁ ଲୁଣ ଦେଇଦେଇଛି। ଲୁଣ ଦେଇଦେଇକି ହଳଦୀ ଦେଇନି, କାହିଁକିନା ହଳଦୀ ଦେଲେ ମୋତେ ଭଲ ଲାଗେନି, କାରଣ ସେ ଯେଉଁ ଲାଗିଯାଏ ନୁହଁ କି, ପୋଡ଼ା ପୋଡ଼ା ହେଇଯାଏ, ସେ ବେଶୀ ପୋଡ଼ା ପୋଡ଼ା ହେଇଯାଏ ମୋତେ ଲାଗେ। ଆଉ ଯଦି ତେଲ ବି ଟିକେ ଅଧିକା ଦେଲେ ନା, ସେ ସେଥିରେ ତେଲଟା ଖରାପ କରିଦିଏ, ପୋଡ଼ିଯାଏ ତ ହଳଦୀ ଗୁଡ଼ାକ ତ ଖରାପ ହେଇଯାଏ। ତ ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଦିଏନି, କେବେ କେବେ ଯଦି ଇଚ୍ଛା ହେବ ତ ଦେଇଦିଏ। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ଆଉ କୋବିକୁ କାଢ଼ି ନେଇଛି। ପ୍ରାୟ ଅଳ୍ପ ତେଲ ଦେଇକି ଭାଜିଥିଲି, ତ କଡ଼େଇରେ ମୋର ବିଲକୁଲ ବି ତେଲ ନାହିଁ। ଆଉ ସେ କଢ଼େଇକୁ ମୁଁ ଆଉ ଥରେ ଧୋଇ ନେଇଛି। ଧୋଇ ନେଲା ପରେ ପୁଣି ସେଇ କଡ଼େଇରେ ସୋରିଷ ତେଲ ନେଇଯାଇଛି ଆଉ ଦେଇଦେଇଛି ତେଜପତ୍ର, ଆଉ ଟିକେ ଦେଇଦେଇଛି ଜିରା, ଆଉ ଟିକେ ଡାଲଚିନି ଦେଇଦେବେ। ଯାହା ଯାହା ଯେଉଁ ଗୋଟା ମସଲା ପକାଯାଏ, ସେଇଟା ପକାଇଦେବେ। ତାପରେ ଟିକେ ପିଆଜ ଦେଇଦେଇଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ତରକାରୀ ଟେଷ୍ଟ ଟିକେ ଭଲ ଲାଗେ, ଭଲ ବି ଦେଖାଯାଏ, ଭଲ ବି ଲାଗେ। ଆଉ ବାକି ଦେଖନ୍ତୁ, ତାପରେ ଯେଉଁ ଟମାଟର ଛୋଟ ଛୋଟ କାଟିଥିଲି, ତାକୁ ବି ଦେଇଦେଲି। ତ ଟମାଟରକୁ ଟିକେ ଭାଜିଦେଲି। ତ ସେଥିରେ ଦେଇଦେଲି ଲୁଣ, ହଳଦୀ ଆଉ ଦେଇଦେଲି ବଟା ମସଲା। ବଟା ମସଲାରେ ମୁଁ ନେଇଛି ଟିକେ, ନେଇଯାଇଛି ପିଆଜ, ଅଳ୍ପ ଟିକେ ଅଦା ଆଉ ରସୁଣ, ଆଉ ସେଥିରେ ଦେଇଦେଇଛି ଗୋଟେ ଗୁଜୁରାତି, ଆଉ ଦେଇଦେଇଛି ଯେଉଁ ଆମର ଧନିଆ ଆଉ ଟିକେ ଜିରା। ବାସ୍, ଦେଇଦେଇକି ତାକୁ ଭଲସେ ବାଟି ନେଇକି ତାକୁ ଦେଇଦେବା, ଆମେ କଷି ନେବା। ତ ଏଇଠି ମୁଁ ପୁଅର କାଢ଼ି ନେଇଛି, ପୁଅର ଅଲଗା ବନିବ। ତ ମସଲା କଷାଇଲା ପରେ ପୁଅର କାଢ଼ି ନେଇଛି। ଆଉ ଆମର ଏଠି ପ୍ୟୁରି ଦେଇଦେଇଛି, ଯେଉଁ ବ୍ଲାଞ୍ଚ କରିକି ରଖିଥିଲେ ପାଳଙ୍ଗ, ଆଉ ତା ସହିତ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ତିନିଟା। ବାସ୍, ତାକୁ ପେଷ୍ଟ କରିକି ଦେଇଦେବା ଆଉ ଭଲସେ ତାକୁ ଟିକେ କଷି ନେବା, କାହିଁକିନା ମୁଁ ଖୁବ୍ କମ୍ ବ୍ଲାଞ୍ଚ କରିଥିଲି। ତ ପାଳଙ୍ଗକୁ ଟିକେ ଭଲସେ କଷି ନେବା। ଏଇଠି ଦେଖନ୍ତୁ, ଆମର ପାଳଙ୍ଗ ହେଇଗଲାଣି। ସେଥିରେ ଯେଉଁ ଆମେ ରଖିନଥିଲେ କି ଆଗରୁ ଯେଉଁ କୋବି ଆଉ ଆଳୁକୁ ଭାଜିକି, ସେଇଟା ଏବେ ମୁଁ ଦେଇଦେଲି। ଆପଣ ପନିର ବି ଏଇ ଷ୍ଟାଇଲରେ କରିପାରିବେ। ଏଇ ଟାଇମ୍ରେ ପନିରକୁ ବି ପକାଇ ପାରିବେ, ବହୁତ ବି ବଢ଼ିଆ ଲାଗେ ପନିର। ନାଇଁ ତ ଖାଲି ଆଳୁରେ ବି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ଜଳ ଟିକେ ଦେଇଦେଇକି କଷି ନେଇଛି ଆଉ ତାକୁ ଟିକେ ଛାଡ଼ି ଦେଇଥିଲି। ତାପରେ ସେଥିରେ ଟିକେ ଦେଇଦେଇଛି ଗରମ ମସଲା। ବହୁତ କମ୍ ଗରମ ମସଲା ମୁଁ ଦେଇଛି, କିନ୍ତୁ ତା'ର ଟେଷ୍ଟ ଲାଜବାବ। ତ ଥରେ ବନେଇକି ଆପଣମାନେ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଆଉ ଟିକେ ପାଣି ବି ଅଛି, ତ ଆଉ ଟିକେ ପାଣି ଶୁଖିବ। ତ ଶୁଖିଗଲା ପରେ ହେଇଯିବ। ମୁଁ ଏଠି କଡ଼େଇ ବନ୍ଦ, ଗ୍ୟାସ୍ ବନ୍ଦ କରିଦେଇଥିଲି। ତ ସେ କଡ଼େଇରେ ରହିଲେ ନା, ସେ ଆପେ ଆପେ ଶୁଖିଯିବ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆଉ ଏଇଠି ଆପଣ ଟିକେ କ୍ରିମ୍ ବି ପକାଇ ପାରିବେ, ତ ଲୁକ୍ ୱାଇଜ୍ ଭଲ ଲାଗିବ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଦେଖାଯିବ ଆଉ ବାକି ଭଲ ବି ଟେଷ୍ଟ ଲାଗିବ। ତ ଏବେ ବନିକି ରେଡ଼ି ହେଇଗଲା। ଏବେ ଏଇଠି ଦେଖନ୍ତୁ, ମୁଁ ସ୍ୱାମୀଙ୍କ ପାଇଁ ଲଞ୍ଚ ବକ୍ସ ପ୍ରିପେୟାର କରିଦେଇଛି। ତାଙ୍କ ଲଞ୍ଚ ବକ୍ସରେ ଅଛି ରୁଟି ଆଉ ସାଲାଡ଼, ମାନେ ସାଲାଡ଼ରେ କାକୁଡ଼ି ଅଛି, ଆଉ ବାକି ଆଳୁ, ପାଳଙ୍ଗ, କୋବି ତରକାରୀଟା। ତ ସ୍ୱାମୀ ନେଇକି ପଳେଇଲେଣି ଲଞ୍ଚ ବକ୍ସ। ତ ଏଇଠି ଦେଖନ୍ତୁ, ମୁଁ ପୁଅକୁ ଟିକେ ପାଠ ପଢ଼େଇ ସାରିଲି, ତା ସହିତ ଖେଳି ସାରିଲା ପରେ ପୁଣି ଖାଇବା ଟାଇମ୍ ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ବଡ଼ି ଚୁରା ବନଉଛି। ସ୍ୱାମୀଙ୍କର ଆଜି କ'ଣ ଅଫିସରେ କାମ ଥିଲା, ସେଥିପାଇଁ ସେ ପଳେଇ ଆସିଛନ୍ତି ସାଇଟ୍ରୁ। ତ ଆସି ଘରେ ଲଞ୍ଚ କରିବେ। ତ ତାଙ୍କରି ପାଇଁ ବଡ଼ି ଚୁରା ହିଁ ବନଉଥିଲି। ତାଙ୍କର ଫେଭରେଟ୍ ବଡ଼ି ଚୁରା। ପ୍ରତ୍ୟେକ ଥର ତାଙ୍କୁ ବଡ଼ି ଚୁରା ହିଁ ଦରକାର। ମାନେ ଯେବେ ସେ ଘରେ ଲଞ୍ଚ କରନ୍ତି ନା, ତ ଲଞ୍ଚ ଥାଳିରେ ତାଙ୍କର ବଡ଼ି ଚୁରା ଥିବ ହିଁ ଥିବ। ତ ତାଙ୍କୁ ବହୁତ ହି ପସନ୍ଦ। କେମିତିକା ବଡ଼ି ଚୁରା ତାଙ୍କୁ ଦରକାର ନା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପଡ଼ିକି ହେଇଥିବ, ସେ ବଡ଼ି ଚୁରାଟା ତାଙ୍କୁ ବହୁତ ପସନ୍ଦ। ତ ଏବେ ଚାଲନ୍ତୁ ଆମେ ଲଞ୍ଚ ଥାଳି ପ୍ରିପେୟାର କରିବା, ତାଙ୍କ ସ୍ୱାମୀଙ୍କୁ ଦେବା। ପୁଅକୁ ତ ଖୁଆଇ ଦେଇଛି, ବାକି ମୁଁ ବି ଖାଇବି। ତ ଏଇଠି ଦେଖନ୍ତୁ, ମୁଁ ଭାତ ବାଢ଼ି ନେଇଛି ଆଉ ଏଇଠି ଦେଖନ୍ତୁ ଡାଲି ବି ନେଇଗଲି। ଆଉ ଏଇଠି ନେଇଗଲି ଆମେ ଯେଉଁ ବନେଇ ନଥିଲେ କି ଆଳୁ, ପାଳଙ୍ଗ ଆଉ କୋବିର ତରକାରୀ, ସତରେ ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ଡିଲିସିୟସ୍ ହେଇଥିଲା। ଆପଣମାନେ ଥରେ ବନାନ୍ତୁ, ବନେଇଲା ପରେ ନିଶ୍ଚିନ୍ତ ଜାଣିପାରିବେ। ତ ଏଇଠି ମୁଁ ବଡ଼ି ଚୁରା ବି ନେଇଗଲି। ଏଇଟା ଆକ୍ଚୁଆଲି ମୁଁ ହଜବେଣ୍ଡଙ୍କ ପାଇଁ ବାଢ଼ୁଛି, ସେ ଖାଇବେ ବୋଲି। ଏଇଠି ଦେଇଦେଲି ସାଲାଡ଼, ମାନେ କାକୁଡ଼ି।
ତ ଏଇଟା ଥିଲା ଆଜିର ଲଞ୍ଚ ଥାଳି।
ସାଙ୍ଗେ ସାଙ୍ଗେ 2 ଘଣ୍ଟା ଲାଗୁନି।
ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ନ ଭଲ ଲାଗିଲେ ଡିସଲାଇକ୍ ବି କରିପାରନ୍ତି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ।